ଜାମପଡ଼ା ଗାଁର ଜଙ୍ଗଲରୁ ମୃତଦେହ ମିଳିବା ଘଟଣା ପର୍ଦ୍ଦାଫାଶ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଜାମପଡ଼ା ଗାଁର ସନ୍ତୋଷ ରଣା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଗୁରୁବାର ଦିନ ଜାମପଡ଼ା ଗାଁ ନିକଟସ୍ଥ ମଞ୍ଜୁରମୁଡ଼ା ଡଙ୍ଗର ନିକଟରେ ଏକ ମୃତଦେହ ଠାବ ହୋଇଥିଲା। ମୃତକ ଜାମପଡ଼ା ଗାଁର ସନ୍ତୋଷ ରଣାଙ୍କ ମୃତଦେହ ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ସନ୍ତୋଷ ରଣାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ଯାଇଥିବା ପୋଲିସ ସୂଚନା ଦେଇଛି। ବାରହା ଶିକାର ପାଇଁ ତିନି ଜଣ ତାର ବିଛାଇଥିଲେ। ରାତିରେ ସନ୍ତୋଷ ରଣା ଯାଇଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲା। ତାର ବିଛାଇଥିବା ଦୁଇ ଜଣ ଅଭିଯୁକ୍ତ ଜାମପଡ଼ା ଗାଁର ଖଗପତି ରଣା, ଝିଙ୍କିପଡ଼ା ଗାଁର ମୁରଲୀ ଖର୍ସେଲକୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଯଶୋବନ୍ତ ପ୍ରଧାନୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ହଁ, ଆମ ପାଖରେ ଗୋଟେ ଅଭିଯୋଗ ଆସିଲା ଯେ ଜାମପଡ଼ା ଗାଁରେ ଗୋଟେ ହତ୍ୟା ହେଇଛି, ସନ୍ତୋଷ ରଣା ନାମକ ବ୍ୟକ୍ତିକୁ ହତ୍ୟା କରିଦିଆଯାଇଛି ବୋଲି। ସେ ସଂକ୍ରାନ୍ତରେ ସିନ୍ଧେକେଲା ପୋଲିସ ଓ ଆମେ ଯାଇକି ସେଠି ତଦନ୍ତ କଲୁ। ତଦନ୍ତରେ ଜଣାପଡ଼ିଲା ଯେ କିଛି ବ୍ୟକ୍ତି, ଏଇ ଯୋଉ ଗୋଟେ ଦିବା ମନିରା ଆଉ ତା ନାଁ ହଉଛି ମୁରଲୀ ଖସେଲ ଆଉ ଖଗପତି ରଣା, ଆଉ ତା ସହିତ ଅନ୍ୟ କିଛି ବ୍ୟକ୍ତି ସେ ଜାଗାରେ ବାରହା ଶିକାର କରିବା ପାଇଁ ତାର ବିଛେଇଥିଲେ। ପାଖ ଗୋଟେ ଇଲେକ୍ଟ୍ରିକ ପଏଣ୍ଟରୁ ସେମାନେ ତାର ନେଇକି ଯେତେବେଳେ ଇଲେକ୍ଟ୍ରିକ କନେକ୍ସନ କରିଥିଲେ, ଏଇ ଯୋଉ ଡିସିଜ୍ ଯୋଉ ସନ୍ତୋଷ ରଣା ଅଛି, ସେ ଜାଗାକୁ ଯାଉଥିଲା, ସେ ଟାଇମରେ ସେଥିରେ ଲାଗିକି ତାର ମୃତ୍ୟୁବରଣ ହେଇଛି। ବର୍ତ୍ତମାନ ଆମେ ଦୁଇ ଜଣଙ୍କୁ ଧରିଛୁ, ଏ ଯୋଉ ମୁରଲୀ ଖର୍ସେଲ ଆଉ ଖଗପତି ରଣା, ଦୁଇ ଜଣ ଦୋଷ ସ୍ୱୀକାର କରିଛନ୍ତି। ସେମାନେ ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି। ଦିବା ମନିରା, ହଁ, ସେ ଦିବା ମନିରାକୁ ସେ ଶୀଘ୍ର ଆରେଷ୍ଟ ହେଇଯିବ ସେ, ଆଉ ତା ବିଭିନ୍ନ ତଦନ୍ତ ସରିଲେ ଆମେ ତାକୁ ବି ଫରୱାର୍ଡ କରିଦେବୁ। ସେ ଆଙ୍ଗଲରେ ଆମେ ତଦନ୍ତ କରୁଛୁ, ସେଇଟା ବି ଜଣା ପଡ଼ିଯିବ କେବେ ସ୍ୱୀକାର କରୁଥିଲେ।